Hello dear student, welcome back to Om Study Center YouTube channel. ତେବେ ଯେଉଁ ପିଲାମାନେ ଏ ବର୍ଷ ବୃତ୍ତି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ପୂର୍ବାନୁମାନ ଅନୁସାରେ ହିଁ ସେମାନଙ୍କର ସେପ୍ଟେମ୍ବର ମାସରେ ବୃତ୍ତି ପରୀକ୍ଷା ଆରମ୍ଭ ହେବ। ତେବେ କେଉଁ ଦିନ ତାହା ଅନୁଷ୍ଠିତ ହେବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ 4/8/2023 ତାରିଖ ଦିନ ତୁମମାନଙ୍କର ଦୁଇଟି ଚିଠି ଆସିଛି, ଯେଉଁ ଚିଠି ଗୁଡ଼ିକ କି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଛି। ସେ ଚିଠିରେ ଅଛି କ'ଣ ଅଛି, ଆମେ ବର୍ତ୍ତମାନ ଦେଖିବା। ପ୍ରଥମ ଚିଠିଟି ଅଛି, ଦେଖ, ଏଠି ଲେଖା ହେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2023 ମସିହା ପ୍ରାଥମିକ ବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ ବା ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ 18/8/2023। ଏହାର ଅର୍ଥ କ'ଣ ନା, ଏ ଚିଠିଟି ଆସିଛି ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପାଖକୁ। ସେଥିରେ କ'ଣ ଲେଖା ହେଇଛି ଯେ ଯେଉଁମାନେ ଏ ବର୍ଷ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ସମସ୍ତ ଡିଟେଲ୍ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଜରିଆରେ ବା ବିଇଓଙ୍କ ଜରିଆରେ କଟକର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠିକୁ ପଠାଇବା ପାଇଁ 18/8/2023କୁ ଶେଷ ତାରିଖ ରୂପେ ଧାର୍ଯ୍ୟ କରାଯାଇଛି। ବୁଝିହେଲା? ଯଦ୍ୱାରା କି ଯେଉଁ ପିଲାମାନେ ବୃତ୍ତି ପରୀକ୍ଷା ଦେବେ, ତାଙ୍କ ପାଇଁ କ୍ୱେଶ୍ଚନ୍ ସହିତ ଏକ୍ଜାମ୍ ସେଣ୍ଟରର ବ୍ୟବସ୍ଥା କରାହେବ। ତାପରେ ସେକେଣ୍ଡ ଚିଠିଟି ଆସିଛି। ସେକେଣ୍ଡ ଚିଠି ମଧ୍ୟ ସେଇ 4/8/2023ରେ ହିଁ ଆସିଛି। ଦେଖ, ଏଥିରେ କ'ଣ ଅଛି ଯେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ, ଅଭିଭାବକ ତଥା ମଣ୍ଡଳ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2023 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ସିଏ ଡେଟ୍ ଦେଇଛି 27/9/2023। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ତୁମମାନଙ୍କ ପାଇଁ ଯେ 27/9/2000 ବା ସେପ୍ଟେମ୍ବର 27 ତାରିଖ ଦିନ ତୁମମାନଙ୍କର ଏକ୍ଜାମ୍ ହେବ। ତାହେଲେ କେତେରୁ କେତେ ସମୟ ଭିତରେ ହେବ ନା, ଏଥିରେ ଦେଇଛି ସମୟ 10ଟାରୁ 12ଟା ପର୍ଯ୍ୟନ୍ତ ହେବ। ତାହେଲେ ତୁମମାନଙ୍କୁ 2 ଘଣ୍ଟା ସମୟ ମିଳିବ। ବୁଝିଲା? 2 ଘଣ୍ଟା ସମୟ ମିଳିବ। ତେବେ ତୁମମାନଙ୍କ ହାତରେ ଆଉ ବହୁତ କମ୍ ସମୟ ରହିଛି, ତେଣୁ ନିଜକୁ ଭଲ ଭାବରେ ପ୍ରିପେୟାର କର, ଯାହାଫଳରେ କି ତୁମେ କୃତକାର୍ଯ୍ୟ ହେଇପାରିବ। ତେବେ ଆଉ କୌଣସି ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ତୁମେ ମୋତେ କମେଣ୍ଟ କରିପାରିବ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିପାରିବ। ଭାବୁଛି ଭିଡ଼ିଓଟିରେ ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।